ପୁଣି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଥର ପରି ଏଥର ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଜବ୍ ଅପଡ଼େଟ୍ ଆଣିଛି, ଯେଉଁଟାକି ବିଏସ୍ଏଫ୍ ତରଫରୁ। ତ ବିଏସ୍ଏଫ୍ ଗ୍ରୁପ୍ରେ କିଛି ରିକ୍ୱାରମେଣ୍ଟ ଫାଙ୍କା ଅଛି। ତ ଯେଉଁଟାକି ସର୍ବମୋଟ ପୋଷ୍ଟ କଥା ଯଦି ଆମେ କହିବା, ଆପଣମାନେ ଏଠି ଦେଖିପାରୁଥିବେ କି ଟୋଟାଲ୍ ଭ୍ୟାକେନ୍ସି 317ଟି ପୋଷ୍ଟ ଫାଙ୍କା ଅଛି। ତ ଯାହାର କି ଲାଷ୍ଟ ଡେଟ୍ ଆପଣଙ୍କ ରଖାଯାଇଛି କି ଆପଣ ଦେଖିପାରୁଥିବେ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ମାର୍ଚ୍ଚ ମାସ 16 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯଦି ବି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି ଆପ୍ଲାଏ କରିବେ, ତା'ର ଫର୍ମ କେଉଁଠୁ ପାଇବେ ଆଉ ଫର୍ମ କେମିତି କ'ଣ ପୂରଣ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇଦେବି। ତ ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ କି ବିଏସ୍ଏଫ୍ ରିକ୍ୱାରମେଣ୍ଟ 2020। ତ ବେସିକ୍ ଇନଫର୍ମେସନ୍ ସେମାନଙ୍କର କ'ଣ ରହିବ, ଆପଣଙ୍କ ଯାହା ବି କିଛି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଯାହା ବି କିଛି ଆପଣଙ୍କ ଅଛି, ତ ବେସିକ୍ ଇନଫର୍ମେସନ୍ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି। ଯେମିତିକି ଆପଣ ଦେଖିପାରୁଥିବେ ଆପଣଙ୍କ ପୋଜିସନ୍, ତ ପୋଜିସନ୍ ରହିବ ଗ୍ରୁପ୍ ବି ଆଉ ସି। ତ ଯେଉଁଟାକି ତାର ଯାହା ଡିଟେଲ୍ସ ମୁଁ ଆପଣଙ୍କୁ ସବୁ କହିବି, ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ତ ଲୋକେସନ୍ ଯଦି ଆପଣ ଦେଖିବେ, ତାହେଲେ ଏଇଟା ଆକ୍ରସ୍ ଇଣ୍ଡିଆ, ମାନେ ଇଣ୍ଡିଆ ଭିତରୁ ଯେକୌଣସି ବି ଜାଗାର ଲୋକ ହେଲେ ବି, ଯିଏ ବି ହେଲେ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ତ କ୍ୱାଲିଫିକେସନ୍ ବିଏସ୍ଏଫ୍ ତରଫରୁ 2020ର ସବୁଠୁ ବେଷ୍ଟ ବୋଧେ ହେଉଛି। ତ ଯେମିତି ଆପଣ ଦେଖିପାରୁଥିବେ କି ଆପଣ ଯଦି ଆମ ଦଶମ ପାସ୍ କରିଥିବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ +2 କରିଥିବେ ମଧ୍ୟ ଆପ୍ଲାଏ କରିବେ। ଆଉ ଯଦି ଆପଣ ITI କରିଥିବେ, ତାହେଲେ ମଧ୍ୟ ଆପଣଙ୍କ ବହୁତ ହେଲ୍ପଫୁଲ୍ ରହିବ, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ମୋଟାମୋଟି ଉପରେ କହିବାକୁ ଗଲେ କ୍ୱାଲିଫିକେସନ୍ ଉପରେ ଆପଣଙ୍କ ଦଶମ, +2 କିମ୍ବା ITI ଯଦି ଆପଣ କରିଥିବେ, ଆପଣ ମାନେ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ କି ଆପ୍ଲିକେସନ୍ ପ୍ରୋସେସ୍ ରହିବ ଅଫଲାଇନ୍, ମାନେ ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ କୌଣସି ବି ସୁବିଧା ନାହିଁ। ଅଫଲାଇନ୍ରେ ଆପଣଙ୍କ ବାୟୋଡାଟା ଫର୍ମ ସବୁ ପଠାଇବା ପାଇଁ ପଡ଼ିବ। ତ ସେଥିପାଇଁ ମଧ୍ୟ କିଛି ଜାଣି ରଖିବା ଦରକାର, କିଛି କ'ଣ ଆପଣ ଫର୍ମ କେଉଁଠୁ ପାଇବେ, କେମିତି କ'ଣ ପୂରଣ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ତ ଏବେ ଜାଣି ରଖନ୍ତୁ କି ଆପ୍ଲିକେସନ୍ ଯେଉଁ ଫିସ୍ ରହିବ, ତ ସେ ଫିସ୍ଟା କ'ଣ ରହିବ। ଯଦି ଆପଣ ତ ଏଠି ମାନେ କାଟାଗୋରୀ ରିଲାକ୍ସେସନ୍ କିଛି ମିଳିବନି, ଯେମିତିକି ଆପଣଙ୍କ ST, SC, ତ ସେ ବିଷୟରେ କିଛି ଆପଣଙ୍କୁ ରିଲାକ୍ସେସନ୍ ମିଳିବନି। ତ ଯଦି ଆପଣ ପୋଷ୍ଟ ପରେ SI post ପାଇଁ ଆପଣ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ତା ସହିତ ଯଦି ଆପଣ କିଛି ଅଦର ପୋଷ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 100 ଟଙ୍କା ପଡ଼ିବ। ତ ଏଇ ଯେଉଁ ପଇସାଟା ଆପଣ ଦେବେ କେମିତି? ତ ମନି ଅର୍ଡ଼ର କରିବା ପାଇଁ ପଡ଼ିବ ଆପଣଙ୍କୁ। ଯେମିତିକି ଆପଣ ଦେଖିପାରୁଥିବେ କି ପେମେଣ୍ଟ ମୋଡ଼ ଏଠି ରହିବ ଆପଣଙ୍କର ପୋଷ୍ଟାଲ ଅର୍ଡ଼ର, ମନି ଅର୍ଡ଼ର କରିବା ପାଇଁ ପଡ଼ିବ। ଏବେ ଆପଣ ଜାଣି ରଖନ୍ତୁ କି SI master ଯେଉଁ ଅଛି, ତ ସେଥିରେ ଟୋଟାଲ୍ ଭ୍ୟାକେନ୍ସି ପାଞ୍ଚଟି ଭ୍ୟାକେନ୍ସି ଟୋଟାଲ୍ ଫାଙ୍କା ଅଛି। ଆଉ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବା, ଆପଣଙ୍କ ଯେଉଁ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଉପରେ ଆପଣ, ତାହେଲେ ଆପଣ ମିନିମମ୍ +2 ଆପଣ କରିଥିବା ଦରକାର। ତାପରେ ଆପଣଙ୍କ ବୟସ ସୀମା ଆପଣ ଦେଖିପାରୁଥିବେ କି 22 ବର୍ଷ ନେଇକି 28 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଆଉ ସାଲେରୀ କଥା ଯଦି ଆପଣ ଏଠି କହିବା, ତାହେଲେ 35,000 ଷ୍ଟାର୍ଟିଂ ହେବ ଆପଣଙ୍କର ସାଲେରୀ। ତାପରେ ଯେଉଁ SI engineer ଆଉ ଡ୍ରାଇଭର ଯେଉଁ କହିଲି, ତ ସେ ପୋଷ୍ଟ ପାଇଁ ମଧ୍ୟ ନଅଟି ପୋଷ୍ଟ ଫାଙ୍କା ଅଛି। ସେଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ରଖାଯାଇଛି +2, ମାନେ +2ରୁ ଆବଭ ଆପଣଙ୍କୁ ରଖିବା ପାଇଁ ପଢ଼ିଥିବାର ନିହାତି ଦରକାର। ତାପରେ ବୟସ ସୀମା ବି ସେଇ 22ରୁ 28 ବର୍ଷ ବୟସ ଭିତରେ ଆପଣଙ୍କର ରଖାଯିବ। ଆଉ ସାଲେରୀ ବି ସେଇ 35,400ରୁ ଷ୍ଟାର୍ଟ ହେଇକି ତ 1,24,000 ପର୍ଯ୍ୟନ୍ତ ଆପଣଙ୍କ ଯିବାର ଚାନ୍ସ ଅଛି। ତାପରେ ସେମିତି SI ୱାର୍କସପ୍ରେ ମଧ୍ୟ ତିନିଟି ପୋଷ୍ଟ ଫାଙ୍କା ଅଛି। ତାପରେ ସେଥିରେ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣ ଯେଉଁ କହନ୍ତି ବ୍ୟାଚଲର ଡିଗ୍ରୀ ଇନ୍ ମେଡ଼ିକାଲ ଇଞ୍ଜିନିୟରିଂରେ କରିବା ପାଇଁ 3 ବର୍ଷ ମଧ୍ୟ ଆପଣଙ୍କୁ ଡିପ୍ଲୋମା ମଧ୍ୟ କରିବା ପାଇଁ ପଡ଼ିଥିବ। ଯଦି ଆପଣ ଅଲଗା କିଛି ମାଇନର ଅଟୋମୋବାଇଲରେ କିଛି ଯଦି ଇଞ୍ଜିନିୟରିଂ ଅଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ। ଆଉ ବୟସ ସମୟ ସୀମା ରଖାଯାଇଛି, ତ 20ରୁ 25 ବର୍ଷ ବୟସ ଭିତରେ ଆପଣଙ୍କୁ ହେଇଥିବା ଦରକାର। ତ ସାଲାରୀ କଥା ଯଦି କହିବା, 35,400ରୁ ଆପଣଙ୍କର ମଧ୍ୟ ସେଇଟା ଷ୍ଟାର୍ଟିଂ ହେବ। ତ ବଢ଼ି ବଢ଼ି ଆପଣଙ୍କ ପାଖେ ତ ଲକ୍ଷେ ପର୍ଯ୍ୟନ୍ତ ଯିବାର ଚାନ୍ସ ବି ଅଛି। ତ HC ମାଷ୍ଟରରେ ସେମିତି ଟୋଟାଲ୍ 56ଟି ପୋଷ୍ଟ ଫାଙ୍କା ଅଛି। ତ ଏଥିରେ ସମ୍ପୂର୍ଣ୍ଣ ସବୁଠୁ ତ ପୋଷ୍ଟ ଟିକେ ଅଧିକା ଅଛି। ତ ସେଥିରେ ମଧ୍ୟ ଆପଣଙ୍କୁ ଦଶମ ପାସ୍ କରିଦେଇଥିବା ପାଇଁ ପଡ଼ିବ। ବୟସ ସୀମା ମଧ୍ୟ 20ରୁ 25 ବର୍ଷ ବୟସ ଭିତରେ ହେଇଥିବା ଅଛି। ଦରମା କଥା ଯଦି ଆମେ କହିବା, ତାହେଲେ 25,500 ଆପଣଙ୍କ ମଧ୍ୟ ଷ୍ଟାର୍ଟିଂ ହେଇକିରି 81,100 ପର୍ଯ୍ୟନ୍ତ ଯିବାର ଅଛି। ତାପରେ HC engineer driver, ସେଥିରେ ମଧ୍ୟ 68ଟି ପୋଷ୍ଟ ଫାଙ୍କା ଅଛି, ଯେଉଁଥିରେ କି ତ କ୍ୱାଲିଫିକେସନ୍ ରଖାଯାଇଛି ଦଶମ କିମ୍ବା ସେକେଣ୍ଡ ଇୟର ଇଞ୍ଜିନିୟର, ଯଦି ଆପଣଙ୍କର କିଛି ଡ୍ରାଇଭିଂ ଲାଇସେନ୍ସ ଥିବ, ତାହେଲେ ମଧ୍ୟ ହେବ। ତାପରେ ବୟସ ସୀମା ରଖାଯାଇଛି 20ରୁ 25 ବର୍ଷ। ତ ଫ୍ରେଣ୍ଡ, ସେମିତି ଯଦି ଆମେ ଦେଖିବା HC master, ତ ସେଥିରେ ମଧ୍ୟ 56ଟି ପୋଷ୍ଟ ଫାଙ୍କା ଅଛି। ଆଉ ବୟସର ସମୟସୀମା ରଖାଯାଇଛି 20ରୁ 25 ବର୍ଷ ବୟସ। ଆଉ ସାଲାରୀ ମଧ୍ୟ ସେମିତି 25,500ରୁ ଆରମ୍ଭ। ତ ସେମିତି ଆପଣ ଦେଖିପାରୁଥିବେ, HC engineer ଡ୍ରାଇଭରରେ ମଧ୍ୟ ଅଛି 68ଟି ପୋଷ୍ଟ। ତ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଦଶମରୁ ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଯଦି ଥିବ ଆପଣଙ୍କ ପାଇଁ, ତାହେଲେ ମଧ୍ୟ ଆପଣଙ୍କ ବହୁତ ସାରା ହେଲ୍ପଫୁଲ୍ ରହିବ। ବୟସର ସମୟସୀମା ସେମିତି 20ରୁ 25 ବର୍ଷ ବୟସ, ଆଉ ସାଲାରୀ ରହିବ 25,500ରୁ ଆପଣଙ୍କ ଷ୍ଟାର୍ଟିଂ। ସେମିତି HC workshop traders ଯଦି ଆପଣ ଦେଖିବା, ତାହେଲେ ଆପଣ ଦେଖିପାରିବେ ଏଠି 16ଟି ଭ୍ୟାକେନ୍ସି ଟୋଟାଲ୍ ଫାଙ୍କା ଅଛି। କ୍ୱାଲିଫିକେସନ୍ ମଧ୍ୟ ଦଶମ କିମ୍ବା ITI, diploma ଯଦି ଆପଣ କରିଥିବେ, ତାହେଲେ ମଧ୍ୟ ଆହୁରି ବହୁତ ସାରା ସୁବିଧା। ଆଉ ବୟସର ସମୟସୀମା ସେଇ 20ରୁ 25। ଆଉ ସାଲାରୀ କଥା ଯଦି ଆମେ କହିବା, 25,500ରୁ ଷ୍ଟାର୍ଟିଂ। ସେମିତି ସିଟି କ୍ୟୁରେ ମଧ୍ୟ ଅଛି ଏଠି ସବୁଠୁ ଅଧିକ, ଯେଉଁଟାକି 160ଟି ପୋଷ୍ଟ ଫାଙ୍କା ଅଛି। ତ ଯଦି ଆପଣମାନେ କିଏ ଚାହୁଁଥିବେ ଆପ୍ଲାଏ କରିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ସେଥିରେ କ୍ୱାଲିଫିକେସନ୍ ମଧ୍ୟ ରଖାଯାଇଛି 10th କିମ୍ବା ଯଦି ଆପଣ ଗୋଟେ ବର୍ଷ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଥିବ କିଛି ଅପରେସନ୍ ପୋଷ୍ଟରେ, ତାହେଲେ ମଧ୍ୟ ଆପଣଙ୍କୁ ତ ତା ଦେହରେ ମଧ୍ୟ ବହୁତ ସାରା ହେଲ୍ପ ରହିବ ଆପଣଙ୍କ। ସେମିତି ବୟସ ସୀମା ତା ଦେହରେ ମଧ୍ୟ 20-25 ବର୍ଷ। ସାଲାରୀ ରଖାଯାଇଛି 21,700ରୁ ଆରମ୍ଭ। ତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ, 9853405217। ଆଉ ଆପ୍ଲାଏ କରିବା ପାଇଁ ଯେଉଁ ଫର୍ମ ମୁଁ ଆପଣଙ୍କୁ କହିଲି, ତ ସେ ଫର୍ମ ଆପଣଙ୍କୁ ମିଳିଯିବ, ଡେସ୍କ୍ରିପସନ୍ରେ ଅଛି। ତ ଆପଣ ସେଠି ଯାଇ ଫଟାଫଟ ଚେକ୍ କରନ୍ତୁ ଆଉ ସବୁ। ତ ଆପଣ ଦେଖିବେ, ସେଠି ଦୁଇ ପ୍ରକାର ଆପଣଙ୍କୁ ମିଳିଯିବ। ତ ଗୋଟେ ଅଛି IT post ପାଇଁ, ତ ଯେଉଁଟାକି ଆପଣ ଦେଖୁଥିବେ SI master ପାଇଁ ଅଛି, ଆଉ ଗୋଟେ ଅଛି ଅଦର ପୋଷ୍ଟ ପାଇଁ। ତ ସେ ଫର୍ମ ଗୁଡ଼ା ଆପଣ ଦେଖନ୍ତୁ। ଯଦି ଆପଣ SI post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ସେଥିପାଇଁ ଅଲଗା ଫର୍ମ, ଆଉ ଯଦି ଅଦର କିଛି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଅଦର ଫର୍ମ। ତ ଆଡ୍ରେସ୍ ମଧ୍ୟ ଆପଣ ସବୁ ମିଳିଯିବ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ତ ସବୁ କିଛି କହିଲେ ଭିଡ଼ିଓ ବହୁତ ସାରା ଲମ୍ବା ହେଇଯିବ। ତ ଆଡ୍ରେସ୍ ମଧ୍ୟ ତାଙ୍କର ମିଳିଯିବ। ସେ ଆଡ୍ରେସ୍ରେ ଆପଣଙ୍କୁ ତ ଆପଣଙ୍କ ସବୁ କିଛି ଡିଟେଲ୍ସ ପଠାଇବା ପାଇଁ ପଡ଼ିବ। ଯଦି ଆପଣ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯୋଗାଯୋଗ କରିପାରିବେ, ଯେଉଁଟାକି ତାଙ୍କ ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ସେଇଠି ଯାଇ ଚେକ୍ କରିପାରିବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।